ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଲାଲ ଲାଲ ହେଇକି ଭଜା ହେଇଛି। ଏବେ ମାଛକୁ କ'ଣ କରିବା ନା ତରକାରୀ କରିବା। ଚାଲନ୍ତୁ। ଦେଖାନେ ଗୋଟେ ମାଛ।
ରହିଥା, ମୁଁ ଇଏ କରେ, ଓଳେଇ ଦେଖିବୁ ଏଇଭଳିଆ ହେଲା ନିଶ୍ଚୟ ଧରିକି।
ଯାତ୍ରା ପାଇଁ ଡାକିଲାଣି। ଘଣ୍ଟେଶ୍ୱରରେ ଯାତ୍ରା ହବ କଲେଜ ପାଖ। ଖୁଦ ଧରା ହେଇକି ଆସିଲା ମାଛ। ବୋଉ ବାଗଉଛି ମାଛ। ଘଣ୍ଟେଶ୍ୱରର ରୋଷେଇ ମାନେ ଘଣ୍ଟେଶ୍ୱରର ହବ ଯାତ୍ରା ଦେଖଉଛି, ଡାକୁଛି। କିଏ ଚାନ୍ଦି ନାହ ହାତ ଟେକ। ଆଉ କିଏ କାନ୍ଦି ନାହ? ମତେ ଶୁଭିଲା କିଏ କାନ୍ଦି ନାହ। ମତେ ପଚାରି କାନ୍ଦିବ କଣ? ଯିବୁ?
ହଁ, ଯାଇଥିଲି ନନା ଦୋକାନ।
ଆଉ ମାଛ ଯେତେବେଳେ ବି ଆସେ ବୋଉ ଆଗେ ସେ ଝାଳରେ କେମିତି ଉଦା ହେଇଗଲାଣି।
ମୁଣ୍ଡଟା ଗ୍ୟାସ୍ ଅଛି, ସେଥିପାଇଁ ମରିଯାଇଛି।
ବୋଉର ମାଛ ବାଗା ସରିଗଲା। ସେ ଝାଳରେ ପୁରା ଗୋଟା ଓଦା ହେଇଗଲାଣି। ଦେଖନ୍ତୁ, ଓଦା ହେଇଗଲାଣି। ବୋଉର ମାଛ ବାଗା ସରିଗଲା। ଇଏ କ'ଣ ଖାଲି ଚୁପ? ଇଏ ମାଛ ଥିବ ଦେଖ। ମାଛ ବାଗା ସରିଲା, ଏବେ ଧୋଇବାକୁ ନବ। ଚାଲ ଧୋଇବି ସବୁ। ମାଛ ଏବେ ଧୁଆ ଚାଲିଛି।
ତା ମୁଣ୍ଡକୁ କାଟିକି ଦେବ ନାହିଁ, ତା ପଛକୁ ସବୁ ଇଏ କରିକି ଦେଲେ।
ଏ ମାଛ ପଳେଇଲା ଗୋଟେ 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 ପାଣି ଭାସିଲା। ମାଛ ଏବେ ଧୁଆ ସରିଗଲା। ଏବେ ମାଛ ଭଜା ହବ। ମାଛରେ ଏବେ ହଳଦୀ ଲୁଣ ଗୋଳେଇ ପଡ଼ିଛି, ଖାଲି ଗୋଳା ହେବ ତାକୁ। ତେଲ ଗରମ ହେଇଗଲାଣି, ଏବେ ମାଛ ପଡ଼ିବ ତା ଦେହର। ମାଛ ବି ଏଠି ହଳଦୀ ଲୁଣ ପଡ଼ିଥିଲା, ଗୋଳା ହେଇନଥିଲା, ଗୋଳେଇକି ରଖିଛି। ଏଟା ତାତିଗଲାଣି, ଏବେ ୟା ଦେହରେ ମାଛ ଗୋଟେ ଗୋଟେ କରିକି ପଡ଼ିବ। ଚିଙ୍ଗୁଡ଼ି ସିଧା ରହିବ ବା କ'ଣ କଞ୍ଚି ନା କ'ଣ ଦିଅନ୍ତି ଆମର?
ବାଉଁଶ ଆଣିକି ଦେଇ ଦିଅନ୍ତି ଆଜି, ବାଉଁଶ ଫାଳ ଫାଳ କରିକି।
ନା, କଞ୍ଚି ଦିଅନ୍ତି।
ତୁ ଜାଣିଛୁ ନା କଞ୍ଚି? ହଁ, ମୁଁ ତ ଜାଣିନାହିଁ।
ବୋଉ।
ସବୁ ଜାଣିଛୁ।
ନା, ଏଇଟା ରୂପ ହଉଛି, ଏଇଠି ମାରିଦେଲା, ମିଶିଗଲା, ଛାଡ଼ିଦେଲା ଭାଗି।
ସିଧା ନହେଲେ ତ ଗୁଡ଼ ଫଡ଼ିଆକୁ ଟାଣିବି। ସିଧା ନହେଲେ ଚିହ୍ନିଥିବୁ ତ ମତେ ଆଉ।
ମାଛ ପଡ଼ୁଛି, ମାଛ ହେଇଯାଉ, ଗୋଟେ ସାଇଡ଼୍ ହେଇଗଲେ ତାପରେ ନଉଟା ହବ ତାକୁ ଆଉ ଗୋଟେ ସାଇଡ଼୍। ମାଛ ହେଇଯାଉ। ଏବେ ମାଛ ନଉଟା ହେଇଗଲା, ଦେଖନ୍ତୁ ଲାଲ ପଡ଼ିଯାଇଛି ମାଛ। ଆଉ ଗୋଟେ ସାଇଡ଼୍ ହେଇଗଲେ ତାକୁ ଏବେ ବାହାର କରାହବ। ଏ ବାକି ମାଛ ସବୁ ଭଜା ହବ।
ମାଛ ଭଜା ଏବେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଲାଲ ଲାଲ ହେଇକି ଭଜା ହେଇଛି। ଏବେ ମାଛକୁ କ'ଣ କରିବା ନା ତରକାରୀ କରିବା। ଚାଲନ୍ତୁ। ତେଲ ତାତିଗଲାଣି, ଏବେ ଗୋଟା ଜିରା 2ଟା ପକେଇବା। ଗୋଟା ଜିରା ହେଇଗଲାଣି, ବାକି ମସଲା କରିକି ରଖିଛି। ଏ ମସଲା ହେଲା ଅଦା, ରସୁଣ, ପିଆଜ, 2ଟା ଗୋଟା ଜିରା, ଲଙ୍କା, ଟମାଟୋ ସବୁ ମିଶେଇ ପେଷ୍ଟ ଗୋଟେ କରିନେଇଛି। ଏ ମସଲା ହେଇଯାଉ, ହେଇଗଲେ ବାକି ଶୁଖିଲା ମସଲା ପକେଇବା। ଏବେ ଶୁଖିଲା ମସଲା ଦବା। ଶୁଖିଲା ମସଲା ଏବେ ପକେଇବା। ଲଙ୍କାଗୁଣ୍ଡ, କଲର ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ପକେଇବା ତାକୁ ଏବେ। ତା ଦେହରେ ଏବେ ଲୁଣ ଟିକେ ପକେଇବା, ପକେଇ ଭଲ ଭାବରେ କଷି ନେବା। ଆମେ ତା ଦେହରେ ଅଳ୍ପ ମୁନ୍ଦେ ପାଣି ଦେଇଦେବା, ନହେଲେ ମସଲା ସ୍ମେଲ୍ କରିବ। ତ ସେଥିପାଇଁ ଆମେ ଅଳ୍ପ ମୁନ୍ଦେ ତା ଦେହରେ ପାଣି ଦେଇଦେବା। ସିଝା ଆଳୁ ରଖିଥିଲି, ତ ତାକୁ ଏବେ ପକେଇଦେଲି। ପକେଇ ଦେଇ ଭଲ ଭାବରେ କଷିଦେବା। କଷି ଦେଇକି ମାଛ ତା ଦେହରେ ଭାଜିକି ରଖିଥିଲେ ତା ଦେହରେ ବି ପକେଇବା। ଆଳୁ ଏବେ କଷା ହେଇଗଲାଣି, ଏବେ ବାକି ମାଛ ପକେଇକି କଷିବା। ଏବେ ପାଣି ଦେଇଦେବା ତା ଦେହରେ। ଗରମ ପାଣି ରଖିଥିଲେ ଆଳୁ ସିଝେଇକି ଯେଉଁ ପାଣି, ସେ ପାଣିକି ଏବେ ଦେଇଦେବା ତା ଦେହରେ। ଦେଇଦେଲେ ଆମେ ଦେଇଦେବା। ଦେଇଦେଇକି ସେଟା ହବା ନାହିଁ, କିଛି ସମୟ ଘୋଡ଼ାଇ ଦେବା। ଦେଖନ୍ତୁ, ତରକାରୀ ଏବେ ଫୁଟିଲାଣି, ସେଟା ସୁନ୍ଦର କଲର୍ ବି ହେଇଯାଇଛି। ବାମ୍ଫ ବାହାରୁଛି ବୋଲି ଭୁଲି ଦେଖା ବି ଯାଉନି। ଏବେ ଦେଖିବା ତରକାରୀ କ'ଣ ହେଲା। ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାରେ କାଢ଼ିଦବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ବାମ୍ଫ କେମିତି ବାହାରୁଛି ଦେଖନ୍ତୁ। ଦେଖିବା ଚିଙ୍ଗୁଡ଼ି ଗୋଟେ। ଦେଖୁଛନ୍ତି ଚିଙ୍ଗୁଡ଼ି। ଆମ ତରକାରୀ ରେଡ଼ି। ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଟାଟା, ବାଏ ବାଏ।